ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆକାଶରେ ମେଘ ଉଠିଲା।
ନନା, ମେଘ ହବ ବୋଧେ ଲାଗିଲାଣି। ଆଚ୍ଛା, ଆଉ ଅଳ୍ପ ବାଟ ଅଛି, ସେତିକି ବୁଲି ପଇଲେ ତାପରେ ବେଳ ବୁଡ଼ିଆ ଦେଖିକିରି କୋଉଠି ମନ୍ଦିର ଘରେ ଟିକେ ଶୋଇପଡ଼ିଆ। ଆହା, ଏ ଗାଁରେ ରହିଛନ୍ତି କୁମର ଭାଇ,
ଅଭିନୟ ତାଙ୍କ ପରି ନାହିଁ କେହି ନାହିଁ।
ଆହା, କେତେବେଳେ ରାବଣ ସେ କେବେ ମହିରାବଣ,
ଅଭିନୟରେ ତାଙ୍କର ବଳିଷ୍ଠ ପ୍ରମାଣ ଭାଇନା,
ବଳିଷ୍ଠ ପ୍ରମାଣ। ମତେ ଲାଗୁଛି ନନା, ଏଇ କୁମର ଭାଇ ଘର ବୋଧେ।
ହଁ, ଡାକ ପକେଇବା, ଡାକ ପକେଇବା।
ଭଦେବ ମଣିମା ଅସୁର କୁଳ ଚନ୍ଦ୍ରମା ବୀର ମାନଙ୍କର ପ୍ରାଣ ଘେନା ଶୁଣିବାକୁ ସାବଧାନ ହେଉ।
ସାପ ତମେ କେଳା।
ଭଦେବ ମଣିମା ଅସୁର କୁଳ ଚନ୍ଦ୍ରମା ବୀର ମାନଙ୍କର ପ୍ରାଣ ଘେନା ଶୁଣିବାକୁ ସାବଧାନ ହେଉ। କିଏ ଅଛନ୍ତି?
କୁମର ଭାଇ, ବାହାରକୁ ଆସ। ହଁ କୁମର ଭାଇ।
କିଏ ଅଛନ୍ତି ନା ନାଇଁ?
ଆଚ୍ଛା, ହେ ଭାଇ ଆଇଲେଣି। ଭାଇ, ଏଇ ଦେଖ ଦେଖ, ସେ ରୂପ, ସେ କାନ୍ତି, ସେ ଚେହେରା। ହଉ କୁମର ଭାଇ, ସାରା ଗାଁରୁ ଆପଣଙ୍କ ବିଷୟରେ ଶୁଣିଲୁ, ଶୁଣି ଶୁଣିକା ଆସିଲୁ। ଆପଣ କୁଆଡ଼େ ଭାରି କରିତକର୍ମା ଅଭିନେତା, ଏ ଅଞ୍ଚଳରେ ଆପଣଙ୍କୁ ନେଇ ଭାରି ଚର୍ଚ୍ଚା, ନା କ'ଣ କହୁଛନ୍ତି? ଆଚ୍ଛା, ଆପଣ କେତେ ବର୍ଷରୁ ଅଭିନୟ କଲେଣି?
ଯେତେବେଳେ 12 ବର୍ଷ ହେଇଥିଲା।
ହଁ,
ଛୋଟ
ଶିଶୁ କଳାକାର।
ଶିଶୁ କଳାକାର।
ତାପରେ?
ତାପରେ ଆସ୍ତେ ଆସ୍ତେ ସାମାଜିକ ନାଟକ।
କ'ଣ ହିରୋ ନା ଭିଲିଆନ?
ଭିଲିଆନ।
ଭିଲିଆନ ଭାଇ ମୋର। ଆଉ ଗୋଟେ ଭିଲିଆନ ମାର୍କା ଭଲ ଡାଇଲଗ।
ଆଚ୍ଛା, ଡାଇଲଗ।
ନଖିନାନୀ ପୁଅ ଭଗିଆ ଶଗଡ଼ ଉପରେ ବସିଛି, ପାନ ଖିଲି ଖିଲି ଖାଉଛି, ସାଧୁକୁ କୁଚେଇ କୁଚେଇ ଚାଲିଛି।
ଆଚ୍ଛା,
ଆକୁ କହନ୍ତି ଭାଇ ଖଳନାୟକ।
ଖଳନାୟକ।
ଆଚ୍ଛା,
ପୌରାଣିକ ନାଟକ କରିନା?
ଆଜ୍ଞା।
କଣ ଗୋଟା ପୌରାଣିକର ହଉ।
ଜାଗତେ ରହୋ, ଜାଗତେ ରହୋ,
ଜାଗତେ ରହୋ।
ଆଉ କଂସ କଣ ଖାଲି ବରଗଡ଼ କଂସ, ସମ୍ବଲପୁରରେ?
ଆଉ ମଥୁରା କଂସ।
ହିନ୍ଦୀ କଂସ ନାହାନ୍ତି? ଆଉ ସେ ହିନ୍ଦୀ ନା ଓଡ଼ିଆ?
ଆଚ୍ଛା, ଆପଣ ପୌରାଣିକ ନାଟକ ବଢିଆ କହିଲେ। ଆମର ନନା ଜଣକ ଥରେ ପୌରାଣିକ ଅଭିନେତା ହେଇଥିଲେ, ମନ୍ଦୋଦରୀ ଚରିତ୍ର କରୁଥିଲେ। ନନା ମନ ଅଛି? ଆମ ଗାଁ ଡ୍ରାମା।
ମନ ଅଛି।
ତମେ ହେଲା ମନ୍ଦୋଦରୀ।
ଆଚ୍ଛା, ଫିମେଲ?
ହଁ, କି ସୁନ୍ଦର ଅଭିନୟ ତମର। ଦିହରେ ପାଉଡର ବୋଳା ହେଇଥାଇ, ନାଲିଆ ଶାଢ଼ୀ, ବାଇଗଣୀ ରଙ୍ଗର ବ୍ଲାଉଜ ପିନ୍ଧିଥାଅ, ନାକରେ ନୋଥ, କାନରେ କାନ ଫୁଲ। ଓହୋ, କାଲି ଭଳିଆ ମନେ ପଡୁଛି ନନା, ପଛ ଧାଡ଼ିରେ ଠିଆ ହେଇଥିଲି, ତମେ ଯେତେବେଳେ ସଂଳାପ କହିଲ କି ତାଳି।
ଆଚ୍ଛା, ଯୁଦ୍ଧକୁ,
ରାବଣ ଯାଉଛି ଯୁଦ୍ଧକୁ, ତମେ ତାକୁ ସଜଉଛ।
ହଁ
ନନା, ସେଇଆ ଟିକେ ଆମ ଭାଇନାକୁ ଦେଖେଇଲ।
ପୁଣି ରାବଣ ଯିଏ, ପୁଣି ମନ୍ଦୋଦରୀ ସିଏ।
ମନ୍ଦୋଦରୀ ସିଏ, ଡବଲ ରୋଲ ତମର, ନିଜେ ରାବଣକୁ ନିଜେ ମନ୍ଦୋଦରୀ।
ଆଚ୍ଛା, କଣ ଫାଇନାଲି ମତେ କରିବାକୁ ପଡିବ?
ହଁ, କରିକି ଦେଖା ଏଇଠି।
ଆଚ୍ଛା, ରାବଣ କହୁଛି ମନ୍ଦୋଦରୀ କି, ରାଣୀ ମନ୍ଦୋଦରୀ, ହେ ରାକ୍ଷସ। ମନ୍ଦୋଦରୀ କହୁଛି, ଆଜ ଶୟନରେ ତୁମ୍ଭର କି ପାଇଁ ବିଳମ୍ବ? ହେ ସ୍ୱାମୀ, ଗତ ରଜନୀରେ ଶିବବ୍ରତ ପାଳନ କରିଥିଲି, ସେଥିଲାଗି ଶୟନରେ ବିଳମ୍ବ। ରାଣୀ, ତମେ ତ ଜାଣିଛ ମତେ ଯୁଦ୍ଧକୁ ଗମନ କରିବାକୁ ପଡ଼ିବ, ମତେ ଯୁଦ୍ଧ ବେଶରେ ସଜାଇ ଦିଅ। ମନ୍ଦୋଦରୀ ସେଇଠୁ କହୁଛି, ଜଣେ ବାମ ହସ୍ତେ ଧନୁ ଦେଲି, ଦକ୍ଷିଣରେ ଖଡ଼ଗ ବାବୁ, ଦକ୍ଷିଣରେ ଖଡ଼ଗ। ରାଣୀ, ହେ ରାକ୍ଷସ।
ତାପରେ ଆଉ କଣ କଣ ମନ୍ଦୋଦରୀ ଦେଲେ ମନେ ପଡୁନି?
ଶିରକୁ ମୁକୁଟ ଦେଲି, ହସ୍ତକୁ କଙ୍କଣ।
ରାଣୀ!
ହେ ରାକ୍ଷସ। ଓ ଓ
ଆପଣମାନଙ୍କ ଭଳି କଳାକାର ଯେଉଁମାନେ ବୃତ୍ତିଗତ ଭାବରେ କଳାକାର ହେଇନାହାନ୍ତି, କିନ୍ତୁ ବଞ୍ଚେଇ ରଖିଛନ୍ତି ଓଡ଼ିଶାର ଗାଁ ଗଣ୍ଡାର କଳାକୁ, ସାହିତ୍ୟକୁ ଆଉ ସଂସ୍କୃତିକୁ, ସେମାନଙ୍କୁ ଏ ଦି ନନାଙ୍କର କୋଟି କୋଟି ଦଣ୍ଡବତ ଆଜ୍ଞା।
ଯିବା ପୂର୍ବରୁ କଂସ ଭାଇ, ଆଜିଠାରୁ ଆପଣ ଆମ ପ୍ରାର୍ଥନା ପରିବାରର ଜଣେ ସଦସ୍ୟ ହେଲେ, ତେଣୁ ସେଥିପାଇଁ ଏ ଗୁଆ ଦାନ କଲୁ।
ହଁ,
ଏ ଗୁଆକୁ ସାଇତିକି ରଖିବେ। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ଖାଲି ପଚାରିବୁ, ଏ ଗାଁରେ ଏତେ ବଡ଼ ପଡ଼ିଆ ଅଛି, ଆଉ କିଏ ଖେଳାଳି କି କଳାକାର
ସେମିତି କିଏ ଅଛନ୍ତି କି?
ହଁ, ଅଛନ୍ତି?
କିଏ
ଆମର ଜଣେ ଭଲ ଖେଳନ୍ତି, ଡିଷ୍ଟ୍ରିକ୍ଟ ଯାଇ ଖେଳନ୍ତି।
କିଏ? କଣ ନାଁ କଣ?
ଚନ୍ଦନ କୁମାର ସାହୁ।
ଚନ୍ଦନ କୁମାର ସାହୁ। ହଉ ଭାଇନା, ଆମେ ରହିଲୁ, ଆପଣଙ୍କୁ ଦେଖିବା ଧନ୍ୟ ହେଲୁ। ଓ ଚରଣ ନନା, ଆଉ ଡେରି କରିବାନି, ଆମେ ଚନ୍ଦନ ଭାଇ ପାଖକୁ ଯିବା।
ଚାଲ ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ।
ଆହା, ଏ ଭାଉଜ ଗୋରି ପୁଣି ସେ ଭାଉଜ କାଳି,
ଦାନ ଦବା ପାଇଁ ଇଚ୍ଛା ନାହିଁ ଟିକାହାରି,
ଆହା, ଦାନ ଯିଏ ଦେଇଥାଏ ପୁଣ୍ୟଟି ତାହାର,
ବୈକୁଣ୍ଠ ପ୍ରାପ୍ତ ତ ନିଶ୍ଚୟ ସତ୍ୟ ଏହାଗାର।
ଭାଇନା ସତ୍ୟ ଏହାଗାର। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ ହରି ବୋଲ ହରି ବୋଲ।
କାହା ଘରେ ଏଣ୍ଡୁରିକୁ କାହା ଘରେ ଆରିସା,
ଦେଖ ଦେଖ ଆକାଶରୁ ବରସେ ବରସା,
ଆହା, ବରଷା ସରିଲେ ପୁଣି କୋଉଠିକି ଯିବା,
କାହା ସାଥେ ବସି ପୁଣି କଥା ଜମେଇବା, ଭାଇନା କଥା ଜମେଇବା।
କଥା ଜମେ। ଇଏ କି ଭାଇନା ଆମର ଠିଆ ହେଇଛନ୍ତି। ଆଚ୍ଛା, ଆମର ଯେ ଖେଳନ୍ତି ଭଲ ଚନ୍ଦନ ଭାଇ, ତାଙ୍କ ଘର କୋଉଠି ଆଜ୍ଞା?
ଘରଟା କୋଉଠି କ୍ରିକେଟ ଖେଳନ୍ତି? ଏଇ ଘର ତ? ହଁ, ଚାଲ ଚାଲ ଚାଲ।
ଆଚ୍ଛା ଆଚ୍ଛା, ହଉ, ଧନ୍ୟବାଦ ଧନ୍ୟବାଦ ଭାଇ। ଆରେ ହଁ, ଏଇ ଘର ଲାଗିଲା। ଏଇ ସେ ଠିଆ ହେଇଛନ୍ତି କିଏ ନା ସେଇ ବୋଧେ ଚନ୍ଦନ ଲାଗୁଛି।
ହଁ ହଁ, ଚାଲ ଚାଲ।
ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ଚନ୍ଦନ ଭାଇଟା ଘର ଭାରି ଖାଲ ଢିପ,
କେମିତି ଚାଲିବି ବାଟ କହ ଆରେ ବାପ,
ଆହା, କୁଆଡ଼େ ଚନ୍ଦନ ଭାଇ ଗଲାରେ କୁହ ଯେ,
କଥା ହବ ଆମ୍ଭ ସାଥେ ଦେଖାଟି ଦିଅ ଯେ, ଭାଇନା ଦେଖାଟି ଦିଅ ଯେ।
ଭାଇନା ଦେଖାଟି ଦିଅ ଯେ। ହରି ବୋଲ। ହେଇତି ଚନ୍ଦନ ଭାଇ।
ଚନ୍ଦନ ଭାଇଟି ଯାହା ହଉ ଠିକ ଜାଗାରେ ଆମେ ପହଞ୍ଚୁଛେ।
ହଁ,
ଆಯ್ୟୋ ଚନ୍ଦନ ଭାଇ, ଆପଣଙ୍କ ସହିତ ଖାସ ଦି ପଦ କଥା ହେବାକୁ ଆମେ ଦି ନନା ଆଇଛୁ।
ଆଇଛି।
ଆଉ ନନା ଆରମ୍ଭ କର କଥା।
ଆଚ୍ଛା, ଆମେ ଗାଁରେ ଶୁଣିଲୁ ଭଲ ଖେଳୁଆଡ଼, ଆଉ କୋଉ ଖେଳ ସେଇଟା, କୋଉ ଖେଳରେ ଭଲ ନାଁ କରିଛନ୍ତି?
ହଁ, କ୍ରିକେଟ ଖେଳରେ ଆମ ଭାଇଟି ବଡ଼ ନାଁ କରୁଛି।
କ୍ରିକେଟ ଖେଳ। ଆଚ୍ଛା, କ୍ରିକେଟ ଖେଳରେ କେତେ କେତେ ବାଟ ଖେଳିଛ, କୋଉଠି କୋଉଠି ଖେଳିଛ, କୋଉ ଗାଁ ଯାଇଛ?
ମୁଁ ତ ଜାଣିବା ଦିନଠାରୁ, ମୁଁ ଯେତେବେଳେ ଜାଣିଲିଣି, ପାଠ ପଢ଼ିବା ଆରମ୍ଭ କଲି, ସେବେଠୁ କ୍ରିକେଟ୍ ଖେଳିଲିଣି ଆରମ୍ଭ କଲିଣି ଆଜ୍ଞା।
ସ୍କୁଲ। ତୁ ଶରଣ ନାନା ଯାହା କହ, ସେ ବଲକୁ ଦେଖିଲେ ମୋର ଭାରି ଭୟ।
ହଁ, କାହିଁ କ'ଣ କଲା କି?
ସେ ଯୋଉ ଫୋର୍ସରେ ଆଉଥିବ, ଯଦି ବାଜିଲା ଗୋଡ଼ରେ ଏଡେ ଗୁଆ, ଏ କହନା।
ହଁ ହଁ, ଫଳିଛି କେଇଥର? ଏ ଆମ ମୋ କଥା କହିବି, ଆମ ଗାଁରେ ବଲ କେଇଟା ସରିଛି ବୋଲି ଯଦି ଅମ୍ପାୟାର ଗଣି ନ ପାଇଲା ତାହେଲେ କହନ୍ତି ସେ ଶରଣ ନନାକୁ ଡାକ।
ହଁ ହୁଁ ହଁ,
କାହିଁକ?
କାଇଁ
ମୁଁ ପଛରେ କିପର, ଯିଏ ବାଡ଼ାଇ ସିଏ ସବୁ ଛାଡ଼ିବ, ଯେତିକି ପାହାର ମୋ ଦେହରେ ଚିହ୍ନ ବଲ ଜାଣିବ ସେତିକି ପଡ଼ିଛି।
ଏ କିପର? ହଁ ହଁ। ଆଉ
ଅବସ୍ଥା ସଙ୍କଟାପନ୍ନ।
ଯଦି ଛାଡ଼ିଲା ବଲ, ସେ ବଲ ଯାଇ କୋଉଠି ବାଜିବ ତାର ଆଉ ସୀମା ନାହିଁ।
ଓ ଅଗ ସଗ ନାହିଁ। ଆଚ୍ଛା ଭାଇନା, ଆଉ କ'ଣ କୁହନ୍ତୁ, ଏବେ କ'ଣ କରୁଛନ୍ତି?
ଏବେ ତ ମୁଁ ଭୁବନେଶ୍ୱର ସଫ୍ଟୱେର୍ ଅଫିସ୍ କରିଛି।
ସଫ୍ଟୱେୟାର ଅଫିସ କରୁଛନ୍ତି।
ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବାପା ମା ଅଛନ୍ତି, ଏ ଗାଁରେ ରହୁଛନ୍ତି, ଭଉଣୀ ରହୁଛି, ବାହା ହେଇଛି ଗୋଟେ ଭଉଣୀ, ଆଉ ଦୁଇ ଭାଇ ରହୁଛନ୍ତି।
ଆଚ୍ଛା, ଆପଣଙ୍କ ଗାଁକୁ ଆସି ଆପଣଙ୍କ ଘରକୁ ଆସି ଆପଣଙ୍କ ସାଙ୍ଗରେ ମିଶି ଭାରି ବଢ଼ିଆ ଲାଗିଲା।
କୁହନ୍ତୁ। ଆଜ୍ଞା।
ଆଉ ଆପଣ ତ ଆମ ନିଜ ଲୋକ ହେଇଗଲେ, ଭାବ ଯୋଡ଼ି ହେଇଗଲା।
ଆଜ୍ଞା।
ଓ ଚରଣ ନନା ଠିଆ ହେଇଛ, କ'ଣ ଯୋଡ଼ୁନ ଭାବ?
ହଁ, ଅଣ୍ଟାରେ ରଖିଛି ନା।
ଖୋଜ କାଢ଼।
ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ହେଲ ବନ୍ଧୁ,
ଆପଣ ଆମର ସଦସ୍ୟ ହେଲେ, ଆମର ଏ ଭାବ ରହିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଗୁଆକୁ ରଖିଥବ।
ଆଜ୍ଞା। ଆଜ୍ଞା।
ହଉ ଭାଇନା, ଏଇ ଗାଁରେ ଆଉ ସେମିତି କଳାକାର ନାହିଁ ସ୍ୱତନ୍ତ୍ର କଳା କସରତ ଦେଖେଇ ପାରିବେ?
ଆଜ୍ଞା। ହଁ ହଁ, ବାଡ଼ି ଦୁଇ ଜଣ ଖେଳନ୍ତି, ଆମର ବାଡ଼ି ଅଛନ୍ତି ଖେଳିଲା ବାଲା।
କିଏ କିଏ କିଏ?
ବାଡ଼ି ଖେଳ
ସେ ଯେଉଁ ପୁନା ଭାଇ ଆଉ ଧ୍ରୁବ ଭାଇ ଦୁଇ ଜଣ ଅଛନ୍ତି।
ପୁନା ଭାଇ, ଧ୍ରୁବ ଭାଇ।
ନା, ପୁନା ଭାଇ, ପୁନା, ଧ୍ରୁବ ଭାଇ।
ପୁନା ଭାଇ, ପୁନା ଭାଇ, ଧ୍ରୁବ ଭାଇ।
କଣ? କୁ ପୁ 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 ପୁନା ଭାଇ, ପୁନା ଭାଇ ମନେ ପଇଲା।
ପୁ ପୁ ପରେ ପୁ ହର୍ଷ ପୁଅ।
ହଁ,
ହଉ, ଆମେ ଚାଲିଲୁ ଆଜ୍ଞା, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆହା, ଦେଖୁ ଦେଖୁ ଆଚ୍ଛା ବୀର ତଳେ ଯାନ୍ତି ଗଡି,
କୁନା ଓ ଧ୍ରୁବ ଯେବେ ଧରିଥାନ୍ତି ବାଡି, ଭାଇନା ଧରିଥାନ୍ତି ବାଡି,
ଭାଇନା ଧରିଥାନ୍ତି ବାଡି। ଆହା, କାଦୁଅରେ ଗଡା ଗଡି କଚଡା କଚଡି,
ଚୁଟି ଧରା ଧରି ପୁଣି ଭୂଇଁ ଗଡା ଗଡି, ଭାଇନା ଭୂଇଁ ଗଡା ଗଡି।
ଭାଇନା ଭୂଇଁ ଗଡା ଗଡି। କଣ କହିଲେ ଇଏ ନନା?
ଇଏ ବୀର ରସ, ନଅ ରସ ଭିତରୁ ଶ୍ରେଷ୍ଠ ରସ ଇଏ।
ମାନେ ଯୁଦ୍ଧ ରସ।
ଏ ଆଚ୍ଛା ବନ୍ଧୁକ ବାଲାକୁ ଇଏ ଦି ଭାଇ ଆମର ହରେଇ ଦେବେ, ହାତରେ ବାଡି ଧଇଲେ। ଇଏ ଦି ଭାଇକି ଆଗ ଦେଖିଆ। ଓହୋ, ଚାଲ ଚାଲ, କାହିଁ ଗଲେ ଆମ ପୁନା ଭାଇ ଆଉ ଧ୍ରୁବ ଭାଇ?
ଆଚ୍ଛା ଆଚ୍ଛା ଆଚ୍ଛା।
ଇରେ ନନା, ଏ ନନା ଦେଖିଲ ବୋପା, ଏ ଗଗନ ପବନ ମୁଖରିତ ହଉଛି।
ହଁ,
ଅନା ଦି ଭାଇ, ଏ ବାଘ ସିଂହ ଭଳିଆ ଚାହାଁ ଚାହିଁ ଇଏ। ନନା
ଆରେ ବାଡି ବୁଲୁ ଅଛି ନନା, ଥିବୁ ସାବଧାନ।
ସାବଧାନ ନ ହେଲେ ରେ ହବ ରକ୍ତଦାନ।
ଆହା, କିଳିକିଳା ରାବ ଦେଇ ବାଡି ଗର୍ଜୁ ଅଛି,
ଦେଖ ଦେଖ, ଆଜି ପୁଣି କିଏ ଜିତୁ ଅଛି, ଭାଇନା କିଏ ଜିତୁ ଅଛି?
ଭାଇନା କିଏ ଜିତୁ ଅଛି? ଲାଗ ଲାଗ, ଦେଖାଯାଉ କଣ ହଉଛି।
ଚାଲ ଚାଲ, ଇଲୋ ବୋପା, ଦେଖ ସେ ଆଖିକି କି ଚାହାଣୀ।
ବୋପାଲୋ, ଆରେ କିଳିକିଳା ରାବ ଦେଇ ବୀର ଲଢୁଛନ୍ତି,
ଦେଖିବାରେ ଦେଖିବାରେ କିଏ ଜିତୁଛନ୍ତି?
ମତେ ଲାଗୁଅଛି ଆଜି ଧୁରୁବ ଜିତିବ,
ମତେ ଲାଗେ ଧ୍ରୁବ ନିଶ୍ଚୟ ହାରିବ।
ଭାଇନା ନିଶ୍ଚୟ ହାରିବ।
ଆହା, ଦେଖ ଦେଖ ଦେଖ, ଲଢେଇ ଦେଖ।
ଆହା, ଧୁରୁବର ପାପୁଲିରେ ବାଜିଛି ପାହାର।
ଖେଳି ଖାଳି ବିଚରାଟା ହୁଏ ଝାଳ ନାଳ। ନନା, ଏ ଦି ଭାଇ କଣ ଖେଳିଲେ, ଏ ଚମକେଇ ଦେଲେ, ଛାତିରେ ଛନକା ପଶିଗଲା।
ହଁ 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 ହଁ,
ଏ ନନା, ସିଏ ଖେଳିଦେବେ, ଆମେ ପାରିବାନି କାହିଁ?
ହେ ନାଇଁ,
ବାମୁଣିଆ ନନା ଲୋକ ବୋଲି ଆମର କ'ଣ ନାହିଁ? ତମ ବେଳ, ତମ ଯୁବା ବେଳ ମୋର ମନ ଅଛି।
ହଁ
ତମେ ବି ବାଡ଼ି ଧଇଲେ ଛଅ ଖଣ୍ଡ ଲୋକ ଡରୁଥିଲେ, ମନେ ନାହିଁ?
ହଁ, ମ ସେ ଆଉ ବୟସ ଅଛି, ଆଉ ସେତେବେଳ କଥା।
ତମେ ହାକ୍ କହିଲେ ବାଘ ବି ପାଖ ପଶୁନଥିଲା। ଚାଲ, ଆଜି ହେଇଯାଉ ପରୀକ୍ଷା।
ହେ ନାଇଁ ମ,
ହଁ ଚାଲ।
ନହେଲେ ଇଏ ଲୋକ ନନା କହି ପଛରେ ଖତେଇ ହେବେ, କହିବେ ଇଏ ଜାଣିନାହାନ୍ତି।
ହଁ, ଆଉ ତାହେଲେ ଥୋ ଛତା।
ହଁ, ଧର ବାଡ଼ି।
ବାଡ଼ି।
ଆ
ନନା, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା।
ଓ ହଁ, ରେଡି।
ହଁ।
ହଁ,
ଗଲା କୁଆଡ଼େ, ଗଲା କୁଆଡ଼େ, ଗଲା କୁଆଡ଼େ, ଗଲା କୁଆଡ଼େ?
କୁଆଡ଼େ ଗଲା, କୁଆଡ଼େ ଗଲା ମଣିଷ ତମେ ନନା?
କଣ ନନା?
ତମେ ରଖିଥିଲେ ମତେ ଇଚ୍ଛା।
କାଇଁ କଣ?
ତମେ ଯୋଉ ରେଟ୍ରେ ବୁଲଉଛ, ଯଦି ଅଜାଗା ଜାଗାରେ ବାଜିଥାନ୍ତା।
ମୁଁ ଆଗ ବୁଲେଇଲି? ମୁଁ ତ ଆଗ ଏମିତି ବୁଲଉଥିଲି।
ଇରେ ଆମେ ସାଙ୍ଗସାଥିରେ, ମୁଁ କହିଲି ଆମେ ଦି ନନା ଆମେ ଖେଳିଆ।
ତାର ତମେ ଆଗ ବୁଲେଇଲ ଅଙ୍ଗୁଆ କି?
ତମେ କ'ଣ ପୁଲିସ, ମୁଁ କ'ଣ ଚୋର?
ହଁ, ସେ ଗୋଟା ବୁଲେ ବାଡ଼ି ଖେଳ ଆଉ ମନ ନାହିଁ ତମର।
ତମେ କ'ଣ ମାଇଲା ଭଳିଆ ବୁଲଉଛ?
ହଁ, କଣ କହିବ, ତମର ଆଉ ଖେଳ ମନ ନାହିଁ
ବାଡ଼ି ଖେଳ ତମଟା ହେ, ତମକୁ ମଣିଷ ବିଶ୍ୱାସ କରିପାରିବନି ଆଉ।
କହୁଛି ପୁରା, ତମର ଆଉ ଖେଳରେ ମନ ନାହିଁ, ମନ ନାହିଁ।
ହଁ ହଁ, ମୁଁ ମୋ ଶ୍ୱାସ ଯାଏଁ ଘର ଧରୁନି ତମ ପାଇଁ।
ସେ ମୋର କଣ ବହୁତ ବଳରେ ସୁଠ।
ହଁ ହଁ, ଛାଡ଼, ଯିବା କଥା ଗଲା।
ହଁ, ଚାଲ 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 ଚାଲ।
ଇଏ ଦି ଭାଇ ବସିଛନ୍ତି।
ହଁ ହଁ ହଁ, ତାଙ୍କ କଥା ଆଗ, ତାଙ୍କ କଥା ଆଗ।
ହଁ, ଓ ଦି ଭାଇ, ହଁ, ଆମ ଖେଳ କେମିତି ଲାଗିଲା ଟିକେ କୁହ।
ହଁ
ହଁ, ଭଲ ଲାଗିଲା ଟି?
ହଁ
ଆଚ୍ଛା ଦି ଭାଇ, ଆମକୁ ଆଗ ଗୋଟେ କଥା କହିଲ।
ହଁ,
ଆଚ୍ଛା ଭାଇ, ଏସବୁ ପାଠ କେବେଠୁ ଶିଖିଲେ?
ପିଲାବେଳୁ ଖେଳୁଥିଲୁ।
100 ଘୋଡ଼ା 100 ହାତୀ, ଏକା ଲଢ଼ିବ ଗଜପତି।
ଏକା ଲଢ଼ନ୍ତି ମହାରଥୀ।
ହଁ, ଯିଏ ମହାରଥୀ ସେ ଲଢ଼ିବ।
ବାସ୍।
ଆଚ୍ଛା ଭାଇନା, ଆଉ ଗୋଟେ କଥା, ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ଭାଇମାନେ ଅଛନ୍ତି, ଭାଉଜମାନେ ଅଛନ୍ତି।
ଆଉ ପିଲା ଛୁଆ?
ପୁଅ ଗୋଟେ, ଝିଅ ଗୋଟେ।
ଆଜ୍ଞା, ଆଉ ଗୋଟେ କଥା, ଆପଣଙ୍କ ସହିତ ଆମର ସମ୍ପର୍କ ହେଇଗଲା। ଆପଣଙ୍କ କଳା ଆଉ କାରନାମା ଦେଖି ସାରା ଓଡ଼ିଶା ଆପଣଙ୍କୁ ଝୁରିବା ଆରମ୍ଭ କଲାଣି। ଏବେ ଚରଣ ନନା, ଯାହାହେଲେ ଆମ ନିଜ ଭାଇ, ଭାଇ ଆଉ ଭାତୃତ୍ୱ ରହୁ କାମ ସାର।
ହଁ ହଁ, ସମ୍ପର୍କର ଡୋରି, ସମ୍ପର୍କର ଡୋରିଟା ବାନ୍ଧିଦେବା।
ହଁ, ହଉ ନନା, ଆପଣଙ୍କ ହାତରେ ଗୁଆଟେ ଦେଲୁ, ଆଜିଠୁ ଆପଣ ପ୍ରାର୍ଥନା ପରିବାରର ସଦସ୍ୟ,
ହଁ, ଏ ଗୁଆ ଦିଆ ହେଲା, ଆଜିଠାରୁ ପ୍ରାର୍ଥନା ପରିବାରର ସଦସ୍ୟ ହେଲ।
ବୁଝିଲେ? ଆଚ୍ଛା, ଆପଣଙ୍କ ଗାଁରେ ଆଖପାଖରେ କିଏ ଆଉ ସେମିତି କଳାକାର ଅଛନ୍ତି ଯାହା ପାଖକୁ ଆମେ ଯାଇପାରିବୁ?
ରାଜା।
କ'ଣ କରନ୍ତି ସେ?
ସେ ଚିତ୍ର କରନ୍ତି।
ଇଏ ଚରଣ ନନା, ଆଉ ଡେରି କରିବେନି, ଆମେ ଯିବା।
ଚିତ୍ର ଚିତ୍ର ଆର୍ଟ, ଚିତ୍ର ଚିତ୍ର, ଚାଲ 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 ଚାଲ।
ହଉ ହଉ ଆଜ୍ଞା, ଆସୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚରଣ ନନା, ଜିନିଷପତ୍ର ଧର, ଏ ଭାଇମାନଙ୍କ ବାଡ଼ି ଭାଇମାନଙ୍କ ଜାଗାରେ ରହୁ।
ହଁ, ଉଠା ଛତା। ହଁ ହଁ,
ଓହୋ, ତମେ ବୁଝିଲ ଚରଣ ନନା, ମୋ ଦେହ ହାତ ଦର୍ଜ କରେଇଦେଲ।
ଓହୋ ନନା, ହଁ, ମୋ ମୁଣ୍ଡରେ ବଜେଇ ଦେଇଥାନ୍ତ ବାବା ବାଡ଼ି, ବାଡ଼ିଟା ମୋ ମୁଣ୍ଡରେ ବଜେଇ ଦେଇଥାନ୍ତ।
ଓହୋ, ଚାଲ ଚାଲ ଯିବା। ସେ ରୁଦ୍ର ଭାଇ କିଏ?
ହଁ, ଚାଲ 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 ଚାଲ।
ରୁଦ୍ରାଦିତ୍ୟ ରାଜା ଭାଇ, ତାଙ୍କରି ପାଖକୁ ଯିବା।
ହେଲା, ଇଆଡ଼େ ଚାଲ ମ, ସେ ଚିତ୍ରକର ଘର ଏଇଠି ଥିବ।
ହଉ, ହଁ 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 ହଁ, ଚାଲ ଯିବା।
ଆହା, ଦୁନିଆରେ କେତେ କେତେ ଭଲ କଳାକାର।
ରୁଦ୍ରାଦିତ୍ୟ ଭାଇ ଆମ ଭଲ ଚିତ୍ରକାର,
ଆହା, ଚଢ଼େଇ ଆଙ୍କୁଚି, ଚିଲ ଗୁଣ୍ଡୁଚି ଆଙ୍କୁଚି,
ତ୍ରିଭୁଜ ଭିତରେ ତିନୋଟି ମାଛ ଆଙ୍କିଛି।
ଭାଇନା ମାଛ ଆଙ୍କି ଅଛି, ତ୍ରିଭୁଜରେ ତିନି ଗୋଟି ଲଙ୍କା ସେ ଆଙ୍କୁଚି,
ଆହା ହା, ଇଚ୍ଛା ହେଲେ ନିଜେ ନିଜେ ରଙ୍ଗ ସେ ମାଖୁଛି।
ଭାଇନା ରଙ୍ଗ ସେ ମାଖୁଚି। ହେଇଠି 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 ବା ନନା, କି ଚମତ୍କାର,
ଓ ଓ, ଏ ହାତରେ ସରସ୍ୱତୀ, କେଡ଼େ ସୁନ୍ଦର ଚିତ୍ର, କମକୁଟ।
କି କାରୁକାର୍ଯ୍ୟ, କି ଫୁଲ, ଆମ୍ବ କଷିଆ ଫୁଲ କଢ଼।
ଓ ଓ, ଆଚ୍ଛା, ଆପଣ ରୁଦ୍ରାଦିତ୍ୟ ଭାଇ ତ? ହଉ, ଆମେ ଆଇଛୁ ଆପଣଙ୍କ ସାଙ୍ଗରେ ଦି ପଦ କଥା ହବୁ ବୋଲି।
ଆଜ୍ଞା ଜୁହାରେ, ନମସ୍କାର।
ବଡ଼ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ଇଏ କୋଉ ଜାତ ପାଇଁ ଶୁଭେଚ୍ଛା ଆଙ୍କୁଛନ୍ତି, ଫୁଲ ଆଉ ପତ୍ରର ନୁହେଁ?
ହଁ, ଆଚ୍ଛା,
ଆଚ୍ଛା, କେତେ ଦିନ ହେଲାଣି ଚିତ୍ର କଲେଣି?
15 ବର୍ଷ।
15 ବର୍ଷ ହେଲାଣି। ପିଲାଦିନରୁ ଆଙ୍କୁଛନ୍ତି ଚିତ୍ର। ପ୍ରଥମେ କୋଉ ଚିତ୍ର ଆଙ୍କିଥିଲେ, କେବେ ଆଙ୍କିଥିଲେ ମନେ ପଡୁଛି?
କ୍ଲାସ୍ ଥାର୍ଡ଼ରେ ପଢ଼ିଲା ବେଳେ।
ହଁ,
କି ଚିତ୍ର ଥିଲା ସେ?
କ୍ଲାସ୍ ଥାର୍ଡ଼ରେ ପଢ଼ିଲା ବେଳେ କିଛି ଚିତ୍ର ଜଣା ନଥିଲା, କେବଳ ପେନ୍ ଦେହରେ କ୍ୟାଲେଣ୍ଡର ଆଉ ଜହ୍ନମାମୁଁ ଦେଖିକି ଆଙ୍କୁ।
ବା ବା
ଆଚ୍ଛା, ହଁ ହଁ। ଆଚ୍ଛା, ଚିତ୍ର ପାଇଁ କିଛି ପୁରସ୍କାର ପାଇଛନ୍ତି ଶ୍ରେଣୀରେ?
ହଁ, ଶ୍ରେଣୀରେ, ସ୍କୁଲରେ, କଲେଜରେ ସବୁଆଡ଼େ ପାଇଛି।
ଆଚ୍ଛା ଆଚ୍ଛା,
ସବୁଆଡ଼େ ପୁରସ୍କାର ପାଇଛନ୍ତି।
ଆଜ୍ଞା।
ଆଜି ଯାଏଁ ଜୀବନରେ ଆଙ୍କିଥିବା ସବୁଠୁ ଭଲ ଚିତ୍ରଟା କୋଉଟା?
ହାଇଦ୍ରାବାଦ ଏକ୍ଜିବିସନରେ ବ୍ରାଇଡ଼ାଲ।
ବ୍ରାଇଡାଲ।
ବ୍ରାଇଡାଲ, ଆଚ୍ଛା, ବାহ।
ଆହା, ଓଡ଼ିଶା ସଂସ୍କୃତିକି ପ୍ରେଜେଣ୍ଟ କରିଥିଲ ବ୍ରାଇଡାଲରେ।
ହୁଁ।
ଆଚ୍ଛା, ଆଉ ଗୋଟେ କଥା, ଏବେ କ'ଣ କରୁଛନ୍ତି?
ଏବେ ଟିଚର୍ ଅଛି ଏବେ ୟୁପିରେ।
କୋଉ ବାବଦରେ?
କୋଉଥିରେ teacher?
CBSE board English medium ସ୍କୁଲରେ ଟିଚର୍ ଅଛି।
ଇଂଲିଶ ମିଡ଼ିୟମ ସ୍କୁଲରେ
ମାନେ ଏଇ ଚିତ୍ର
ନାଇଁ, ମୁଁ ସବଜେକ୍ଟ ଟିଚର୍ ଅଛି।
ସବଜେକ୍ଟ।
ସବଜେକ୍ଟ ଟିଚର ଅଛନ୍ତି। ମଝିରେ ମଝିରେ ଚିତ୍ର ଆଙ୍କୁଛନ୍ତି।
ହଁ,
ଚିତ୍ରକୁ ନେଇ ଆଉ ଭବିଷ୍ୟତରେ କିଛି ଯୋଜନା ନାହିଁ?
ଆର୍ଟ ଗ୍ୟାଲେରୀ କରିବାର ଯୋଜନା ଅଛି।
ଆଚ୍ଛା ଆଚ୍ଛା,
ଯୋଜନା ତ ବହୁତ କିଛି ଅଛି।
ଆପଣଙ୍କ ସହିତ ମିଶିକି ଭାରି ବଢ଼ିଆ ଲାଗିଲା। ବଡ଼ ସୁନ୍ଦର ଚିତ୍ର ଆପଣ ଆଙ୍କୁଛନ୍ତି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ ଭବିଷ୍ୟତରେ ଆପଣଙ୍କୁ ସବୁ ସୁଖ ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ଆପଣଙ୍କ ଚିତ୍ରକଳାକୁ ବି ଉଜ୍ଜୀବିତ କରନ୍ତୁ। ନା କ'ଣ କହୁଛ ଚରଣ ଭାଇନା?
ହଁ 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 ହଁ।
ଆଉ ଡେରି କରି ଲାଭ ନାହିଁ।
କଳାକାର ଭାଇ, ଆଜିଠାରୁ ପ୍ରାର୍ଥନା ପରିବାରର ସଦସ୍ୟ ହେଲ, ସେଥିପାଇଁ ଏ ଗୁଆଟି ଦେଲୁ, ଏ ଗୁଆକୁ ସାଇତିକି ରଖିବ।
ହଉ ଭାଇ, ଆମେ ଆସୁଛୁ। ଆମକୁ ଖାଲି ଗୋଟାଏ ତଥ୍ୟ ଦିଅନ୍ତୁ, ଏ ଆଖପାଖରେ ଆଉ କିଏ ସେମିତି ନିଆରା ପ୍ରତିଭା ନାହାନ୍ତି?
ଯିବେ ଲିଙ୍ଗରାଜ ପତିଙ୍କ ଘରକୁ, କର୍ମକାଣ୍ଡ କରନ୍ତି, ପୂଜାପୂଜି
ଆଚ୍ଛା, କ'ଣ କରନ୍ତି ସିଏ?
ପଣ୍ଡିତ।
କରନ୍ତି।
ଆଚ୍ଛା, ପୁରୋହିତ।
ଆଜ୍ଞା।
ପୁରୋହିତ।
ଆଉ
ହଉ।
ଆଚ୍ଛା, କୋଉ ବାଟରେ ପଡ଼ିବ ତାଙ୍କ ଘର?
ଏପଟେ ସିଧା।
ଆଚ୍ଛା ଆଚ୍ଛା, ଚାଲ ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ହଉ, ରହିଲୁ ଭାଇ, ଜୟ ଜଗନ୍ନାଥ।
ଆହା, ଗଳି ଗଳି ବୁଲି ବୁଲି ଥକି ଗଲେ ନନା,
ସଞ୍ଜ ଆସି ଗଡ଼ିଲାଣି ଅନା ଭାଇ ଅନା,
ଆହା, ଏ ଘର ମାଉସୀ ଦେଲା ସେ ଘରଟି ନାହିଁ,
ଯିଏ ନଦେଲା ଗୋ ତାକୁ ମାଗି ବାଟି ନାହିଁ, ଆଉ ମାଗି ବାଟି ନାହିଁ।
ଭାଇନା ମାଗି ବାଟି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଇଆଡ଼େ ଯିବା।
ହଁ ଚାଲ।
ଆହା, ଏ ଗାଁରେ ଛନ୍ତି ଜଣେ ବୈଦିକ ବ୍ରାହ୍ମଣ,
ଲିଙ୍ଗରାଜପତି ପରା ଅଟେ ତାଙ୍କ ନାମ,
ଆହା, ଆଉ ଜଣେ ରହିଛନ୍ତି ହେମନ୍ତ ଜ୍ୟୋତିଷ,
ଜୀବକୁ ଦେଖି କୁହନ୍ତି ତାହାର ଭବିଷ୍ୟ, ଭାଇନା ତାହାର ଭବିଷ୍ୟ।
ଭାଇନା ତାହାର ଭବିଷ୍ୟ। ହରି ବୋଲ, ହରି ବୋଲ। ଏଇ ଦେଖ
ଦି ଦି ଜଣ ମୂର୍ଦ୍ଧନ୍ୟ ପ୍ରତିଭା ଗୋଟିଏ ଜାଗାରେ।
ନନା, ଆମେ ବଢିଆ ଜାଗାରେ ବସିଛେ ଆଜି।
ଓ
ହେଁ,
ଦି ଦି ଜଣ ପଣ୍ଡିତ ଗୋଟାଏ ଜାଗାରେ, ଜଣେ ଜ୍ୟୋତିଷକୁ ଜଣେ ବୈଦିକ ବ୍ରାହ୍ମଣ ଆଉ କର୍ମକାଣ୍ଡ ବିଶାରଦ।
ଗୋଟାଏ ଜାଗାରେ। ହଁ ହଁ ହଁ,
ଆଜି ଉଭୟଙ୍କ ସହିତ କଥା ହେବା।
କଥା ହବା।
ଆଗେ ଲିଙ୍ଗରାଜ ଭାଇଙ୍କ ଠାରୁ ଆସିବା।
ବାସ୍।
ଆଚ୍ଛା ଭାଇ, ଏ କର୍ମକାଣ୍ଡ ଏସବୁ ଉପରେ ପ୍ରବେଶ କେବେଠୁ ହେଲା?
ଦୀର୍ଘ 21 ବର୍ଷ ହେଇଗଲାଣି,
21 ବର୍ଷ ହେଲା। କେତେ ବର୍ଷର ହେଇଥିଲେ ଆପଣ ପ୍ରଥମେ କର୍ମକାଣ୍ଡ କ୍ରିୟା ଆରମ୍ଭ କଲେ?
15 ବର୍ଷରୁ।
ଦେଖିଛି, ମୁଁ ଦେଖିଛି ସବୁ କର୍ମକାଣ୍ଡ ବ୍ରାହ୍ମଣ ମାନେ ବସିଥିବେ ଯେ 10ଟା ବେଳୁ ସଞ୍ଜ ବେଳ ଯାକେ ମନ୍ତ୍ର ଗପୁଥିବେ ଗପୁଥିବେ।
ହଁ, ଗପୁଥିବେ ଗପୁଥିବେ ଗପ।
କେତେ କେମିତି ମନେ ରଖନ୍ତି ସବୁ ସଂସ୍କୃତ ଭାଷା ପୁଣି।
ଆଚ୍ଛା, ଆପଣ ମାନେ ଯେଉଁ କର୍ମକାଣ୍ଡ କରୁଛନ୍ତି, କର୍ମକାଣ୍ଡ ବଡ଼ କଠିନ କ୍ରିୟା। କହନ୍ତି କାଳେ ଚଣ୍ଡୀରେ ଯେମିତି ଟିକିଏ ଭୁଲ ପାଇଁ ରାବଣର ବଂଶ ବିନାଶ ହେଇଗଲା, ସେମିତି ବୈଦିକ ମନ୍ତ୍ରର ଗୋଟିଏ ମାତ୍ରା ଭୁଲ ପାଇଁ ମଧ୍ୟ ଦଣ୍ଡବିଧାନ ଥାଏ, ଯାହା ମନୁସ୍ମୃତିରେ ବର୍ଣ୍ଣନା ଅଛି।
ହଁ, ସେ
ଆମେ ପଣ୍ଡା ଲୋକ ଯାହା ଜାଣିଛୁ।
ଜାଣିଛୁ
ତେଣୁ ଆପଣ ଏ ଦୃଷ୍ଟିରୁ କେତେ ସଚେତନ ହୁଅନ୍ତି ମନ୍ତ୍ର ପାଠ ବେଳେ?
ବହୁତ ସଚେତନ ଆଜ୍ଞା,
ସଚେତନ ହୁଅନ୍ତି?
ନନା, ଶେଷକୁ ପୁରା ଗୋଟେ ମନ୍ତ୍ର ଥାଏ କ'ଣ, ସେଇଠି ଭୁଲ କ୍ଷମା ହେଇଯାଏ, ତାକୁ ବି ବୋଲି ଦିଅନ୍ତି।
ହଁ। କ'ଣ ସବୁ ଗୋଇଠା ମାରି ସେଇଠି ବିଷ୍ଟି
ହଁ, ଲାଷ୍ଟକୁ ଗୋଟେ କ'ଣ ଅଛି ତାକୁ କୁହନ୍ତି,
ନ ମନ୍ତ୍ରଂ ନ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମୋହ, ଏମିତି କ'ଣ ଗୋଟେ।
ଯଦି ଭୁଲ ହେଇଥାଏ କ୍ଷମା କରିବ।
ହଁ, ଆବାହନଂ ନ ଜାନାମି ନୈବ ଜାନାମି, କ'ଣ ସବୁ କହନ୍ତି ଆପଣମାନେ।
ହଁ, ବାସ୍ ବାସ୍, ଗଲା, କ୍ଷମା କର, ସରିଗଲା।
ମା ଆମେ କିଛି ଜାଣିନୁ, ଆମକୁ କ୍ଷମା କର। ଆଚ୍ଛା, ଆଉ ଗୋଟେ କଥା ଆମକୁ ବୁଝେଇ କୁହନ୍ତୁ, ଆପଣ କ'ଣ ଭାବନ୍ତି ଯେ ସତରେ କର୍ମକାଣ୍ଡ ଦ୍ୱାରା ଏ ଜଗତର କି ଯଜମାନର କଲ୍ୟାଣ କରିହେବ?
ନିଶ୍ଚିନ୍ତ ଭାବରେ କରିହେବ।
କରିହେବ, ତାର ପ୍ରମାଣ ଅଛି? ଆପଣ ଦେଖିଛନ୍ତି କୋଉଠି ଆପଣ ପୂଜା କରିବା ଦ୍ୱାରା ଯଜମାନର କଲ୍ୟାଣ ହେଇଛି?
ନିଶ୍ଚିନ୍ତ ବହୁତ ଲୋକଙ୍କର କଲ୍ୟାଣ ହେଉଛି, ନହେଲେ ପୂଜାପୂଜି କେହି କରନ୍ତି ନାହିଁ।
ଆଚ୍ଛା, ଗୋଟେ ସୁନ୍ଦର ଶ୍ଲୋକ ଆମ ନିକଟରେ ପାଠ କରନ୍ତୁ, ଯାହାକୁ ପାଠ କଲେ ଆମ ଭଳିଆ ଦିଟା ମୂର୍ଖ ନନା ଖୁସି ହେଇଯିବେ।
ନାଇଁ ନାଇଁ ନାଇଁ, ପୁଷ୍ପାଞ୍ଜଳି ମନ୍ତ୍ର ସେ ବୋଲିବେ।
ଆଉ ପୁଷ୍ପାଞ୍ଜଳି ମନ୍ତ୍ର। ଆଚ୍ଛା, ହଉ ନନା, ଟିକେ ପୁଷ୍ପାଞ୍ଜଳି ମନ୍ତ୍ର ଗାଆନ୍ତୁ।
ନୀଳାମ୍ଭୁଜଶ୍ୟାମଳକୋମଳାଙ୍ଗं ସୀତାଶମାରୋ ପିତବାମଭାଗं ପାଣो ମହାସାୟକସାରୁଚାପं ନମାମି ରାମं ରଘୁବଂଶନାଥं ନମାମି ରାମं ରଘୁବଂଶନାଥं ନମାମି ରାମं ରଘୁବଂଶନାଥಂ।
ଶୁଣିଲେ ଭଲ ଲାଗିଲା।
ହଁ ହଁ
ଆଚ୍ଛା ନନା, ଆଉ ଗୋଟେ କଥା, ଆଜିକାଲିର ପିଲାଏ ଟିକେ କର୍ମକାଣ୍ଡ ପୂଜା ପଦ୍ଧତି ଏସବୁ ପାଇଁ ବେଶୀ ମନ ଦଉନାହାନ୍ତି।
ଆଜ୍ଞା,
ସିଧାସଳଖ କହିଲେ ବ୍ରାହ୍ମଣ ଘରର ପିଲାମାନଙ୍କ ଭିତରେ ବି କର୍ମକାଣ୍ଡ ପ୍ରତି ଆଉ ସେଇ ନିଷ୍ଠା ନାହିଁ, ସେଇ ଭଲ ପାଇବା ନାହିଁ। ଏ ବିଷୟରେ କ'ଣ କହିବେ?
ବ୍ରାହ୍ମଣ ପିଲାମାନେ କାହିଁକି ଇଚ୍ଛା ପ୍ରକାଶ କରୁନାହାନ୍ତି ନା, କର୍ମକାଣ୍ଡ କରିବା ବହୁତ କଠିନ କାମ। ତାପରେ ଉପାସ ରହିବା, ଇଏ ସେ କରିବା, ସବୁ ବିଷୟରୁ ଦୌଡ଼ା ଦୌଡ଼ି କରିବା, ଆଉ କର୍ମକାଣ୍ଡ କରିବା ପାଇଁକି ପଇସା ଟିକେ ବ୍ରାହ୍ମଣଙ୍କ ଦକ୍ଷିଣା ବହୁତ କମ୍। ବ୍ରାହ୍ମଣ ତ କହିପାରିବେନି, ମାଗିପାରିବେନି, ତେଣୁ ଯିଏ ଯାହା ଦେଲା ତାକୁ ଖୁସିରେ ଅଣ୍ଟାରେ ମାରିବେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ସେଥିପାଇଁ କି କର୍ମକାଣ୍ଡ କରିକି ଜଣେ ନିଶ୍ଚିନ୍ତ ଭାବରେ ଭଲ ପେଟ ପୋଷିପାରିବ ନାହିଁ। ସେଥିପାଇଁ ସମସ୍ତେ ଚାକିରି ଫାକିରି ଆଡ଼କୁ ଅଗ୍ରସର ହେଇଯାଉଛନ୍ତି, ଆଉ କର୍ମକାଣ୍ଡ ଭୁଲି ଯାଉଛନ୍ତି, ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି କର୍ମ।
ଭୁଲି ଯାଉଛନ୍ତି, ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆମ ଗଣରେ ହେମନ୍ତ ଭାଇ, ତାଙ୍କ ସହିତ ଦିପଦ କଥା ହେବା।
ହଁ ହଁ ହଁ, ମୁଁ ଟିକେ ଆଗ ହାତ ଦେଖାଇ।
ହଉ ଦେଖିଲେ ଆଜ୍ଞା, ଟିକେ ଆମ ବଡ଼ ନନାଙ୍କ ହାତ ଟିକେ ଦେଖନ୍ତୁ, କ'ଣ ତାଙ୍କର ଅଛି ହାତରେ ଦେଖନ୍ତୁ ଆଜ୍ଞା।
ହାତ ରେଖାରେ ଟିକେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଥାଏ, ତେଣୁ ଜାତକରେ ପିଲାର ଭବିଷ୍ୟତ ମଣିଷ ବାହାର କରି ହେବ।
ପରଫେକ୍ଟ ଥାଏ। ଆଚ୍ଛା ହଉ, ମୁଁ ଦେଖିଲ ଟିକେ।
ମତେ ହାତ ଦେଖିଲନି, କହିବି ସବୁ ପାଠ ହଉଛି, ଅଙ୍କ ହଉନି।
ହଁ, ଅଙ୍କ ହଉନି। ହଁ
ହଉନି। ପାଣିକି ଯେତେବେଳେ ଗାଧେଇ ପଶୁଛ ସେତେବେଳେ ସବୁ ବର୍ଜ୍ୟବସ୍ତୁ ନିଷ୍କାସିତ ହଉଛି,
ହଁ, ଓହୋ, କେମିତି ଜାଣିଲ?
ହଉନି? ଜାଣିଛି ମୁଁ କ'ଣ ଆଉ ଅହଙ୍କାରରେ ସେ କଥା କହିବି?
ଆଉ କ'ଣ ହଉଛି?
ଆମ ଅଛନ୍ତି ଜ୍ୟୋତିଷ ଭାଇନା, ତାଙ୍କ ସହିତ କଥା ହେବା।
ଆଚ୍ଛା,
ଆଜିର ଯୁଗରେ ବିଜ୍ଞାନରେ, ବୈଜ୍ଞାନିକ କୌଶଳରେ ଆମେ ସମସ୍ତେ ଅନେକ ଆଗକୁ ଗଲେଣି।
ଆଜ୍ଞା।
ଏ ସମୟରେ ଜ୍ୟୋତିଷ ବିଦ୍ୟା କେତେ ଦରକାର ବୋଲି ଆପଣ ଭାବୁଛନ୍ତି?
ଇଏ ଆଜ୍ଞା ବୈଜ୍ଞାନିକ ଗୋଟେ ଜ୍ୟୋତିଷ ଜ୍ୟୋତିର୍ବିଜ୍ଞାନ ଏଇଟା କୁହାଯାଉଛି।
ଆଜ୍ଞା।
ଏଥିରେ ଗୋଟେ ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଭଲ ମନ୍ଦ ବିଚାର କରିବାର ଅଛି। ଏଥିରୁ ଜାଣିହେବ ଠିକ୍ ଭାବରେ ଜାତକଟେ ତିଆରି କରି ତାର ଭଲ ମନ୍ଦ ଭବିଷ୍ୟତ ସବୁ କିଛି ଜାଣିହେବ।
ଆଚ୍ଛା, ଗୋଟାଏ ଜାତକରୁ, ଗୋଟାଏ ଜନ୍ମକୁଣ୍ଡଳୀରୁ କ'ଣ ଗୋଟିଏ ପିଲାର ତମାମ ଜୀବନର ଭବିଷ୍ୟତକୁ ଆପଣ ନିର୍ଦ୍ଧାରଣ କରିଦେବେ?
ଆଜ୍ଞା। ଆମେ ନିର୍ଦ୍ଧାରଣ କରିବୁ, ସେ ତ ଗ୍ରହମାନଙ୍କ ସ୍ଥିତି ସେ ନିର୍ଦ୍ଧାରଣ ହେଇ ରହିଛି,
ହଁ, ଆମେ ସେଇ କଥା କହୁଛୁ, କିନ୍ତୁ ଗ୍ରହର ସ୍ଥିତିକି ତ ଅନୁଧ୍ୟାନ କରୁଥିବା ଲୋକ ଆପଣ, ଆଉ ତା ପରିଣାମ ଜଣାଉଥିବା ଲୋକ ବି ଆପଣ, ଜଣା ପଡ଼ିଯିବ।
ନିଶ୍ଚିତ ଜଣାପଡ଼ିବ।
ଆପଣ ଗୋଟେ ଏମିତିଆ କ'ଣ ଭବିଷ୍ୟବାଣୀ କରିଥିବେ ଯାହା ସେ ଲୋକର ସତ ହେଇଥିବ, କି ରାଜ୍ୟ ଉପରେ କରିଥିବେ କି ଅଞ୍ଚଳ ଉପରେ କରିଥିବେ, ସେଥିପାଇଁ ଲୋକ ଆପଣଙ୍କୁ ମନେ ପକେଇବେ, ସେମିତିଆ ଗୋଟେ ଘଟଣା କହିଲେ।
ତ ବହୁତ କିଛି ଘଟଣା ଅଛି ସେମିତି ମନେ ରଖିଲା ଭଳିଆ କିଛି ନାହିଁ।
ତଥାପି କୁହନ୍ତୁ ଗୋଟେ କିଛି ମନେ ରଖିଲା ଭଳିଆ ଘଟଣା।
ନାଇଁ, ସେମିତି ମୋର କିଛି ଆସୁନାହିଁ, କାହିଁକିନା ପ୍ରାୟ ଲୋକ ତ ଆସନ୍ତି, କୁହନ୍ତି ଆଜ୍ଞା ନନା ଏଇ ଯେଉଁ କଥା କହିଥିଲି ମୋର ଏଇଟା ହେଲା।
ଆଚ୍ଛା,
ତେଣୁ ମୋତେ ଅନୁଭବ ହୁଏ ଯେ ମୋ କଥାଟା କିଛି ଲୋକଙ୍କର କାମରେ ଲାଗୁଛି ବା ମଙ୍ଗଳ ହେଉଛି।
ହଉ, ଆଉ ଡେରି କରିବା ନାହିଁ।
ନାଇଁ, ହଁ ହଁ,
ଦୁଇ ନନାଙ୍କ ସହିତ ମିଶିଲେ, ଜଣେ ଜ୍ୟୋତିଷ ଆଉ ଜଣେ ପୁରୋହିତ ବିଶାରଦ, ତେଣୁ ଉଭୟଙ୍କ ସହିତ ଭାବ ଆଉ ଟିକେ ଯୋଡ଼ିବା। ଆଗାନ୍ତୁ ନନା।
ନନା, ମୁଁ ଜ୍ୟୋତିଷ ଭାଇକି ପ୍ରଥମେ ପ୍ରାର୍ଥନା ପରିବାରର ସଦସ୍ୟ କଲି ଏ ଗୁଆ ମାଧ୍ୟମରେ।
ଓ ଆଜ୍ଞା, ଏ ଗୁଆ ଆମ ସମ୍ପର୍କର, ଭଲ ପାଇବାର, ପ୍ରେମର ଆଉ ଭାଇଚାରାର ଗୁଆକୁ ସାଇତିକି ରଖିବା ଆଜ୍ଞା, ସମ୍ପର୍କ ଏମିତି ରହିଲା। ଆଉ ଆଜ୍ଞା ପୁରୋହିତ ମହାଶୟ, ଆପଣ ତ ପ୍ରାଜ୍ଞ, ଆପଣଙ୍କୁ କିଛି ଦବାର ନାହିଁ। ଆମ ତରଫରୁ ଏ କ୍ଷୁଦ୍ର ଉପହାର। ଆଜିଠୁ ଆପଣ ପ୍ରାର୍ଥନା ପରିବାରର ଜଣେ ବରିଷ୍ଠ ଆଉ ସମ୍ମାନନୀୟ ସଦସ୍ୟ ହେଲେ।
ଆଉ ଆମେ ଏଥର ହଁ
ହଉ, ଆମମାନଙ୍କୁ ବିଦାୟ ଦିଅନ୍ତୁ। ଆପଣଙ୍କ ଗାଁର ଆଉ 2-3 ଜଣ ପ୍ରତିଭାଙ୍କୁ ଦେଖା କରିବାର ଅଛି।
ହଁ,
ସଞ୍ଜ ହେଇଗଲାଣି, ଅନ୍ଧାର ହବା ଆଗରୁ ଆମେ ଯିବୁ। ହଉ, ରହିଲୁ ଆଜ୍ଞା, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ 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 ଚାଲ
ନନା, ଆଉ ଡେରି କର ନା, ଆଇଲ ଆଇଲ, ଝଟ ଆଇଲ, ଝଟ ଆଇଲ। ଓହୋ,
ଚାଲ ଯିବା।
ଚାଲ ଚାଲ। ଓହୋ ହୋ, ପାଲା ଗାୟିକା ଭଉଣୀ, ଏଇ ବୋଧେ ସେଇ ଭଉଣୀ।
ଜଣେ ଭଲ ଗାୟକ ଗାୟିକା ଅଛନ୍ତି, ଗାୟିକା ଗାୟିକା, ହଁ ଗାୟିକା ହେ ଆସିଲେଣି, ହଁ ଆସିଲେଣି।
ଆଉ ଆଜ୍ଞା, ଆପଣ ବିଜୟଲକ୍ଷ୍ମୀ ଭଉଣୀ ତ?
ନମସ୍କାର।
ରାଜଲକ୍ଷ୍ମୀ ଭଉଣୀ, ହଁ ଭୁଲିଗଲି ନାଁଟା, ରାଜଲକ୍ଷ୍ମୀ କହୁଥିଲେ ସେ ଭାଇ।
ରାଜଲକ୍ଷ୍ମୀ ଭଉଣୀ।
ଆଜ୍ଞା ଆଜ୍ଞା, ଆଉ ଗୋଟେ କଥା ଶୁଣିଲୁ, ପାଲା ଗାୟନ କ୍ଷେତ୍ରରେ ଆପଣ ଅଞ୍ଚଳରେ ଭାରି ପ୍ରସିଦ୍ଧ।
ଆଜ୍ଞା।
ଆଚ୍ଛା, କେବେଠୁ ଏ ପାଲା ଗାୟନ କ୍ଷେତ୍ରକୁ ଆସିଲେ?
ମୁଁ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି, ପାଲା ପ୍ରତି ରୁଚି ଆସିଲା।
ହଁ, ମାତ୍ର ଅଷ୍ଟମ ଶ୍ରେଣୀରେ ଭଉଣୀ ଆପଣ ପାଲା ଗାଇଲେଣି?
ବାহ
ଆଚ୍ଛା, ଅଷ୍ଟମ ଶ୍ରେଣୀରେ ପ୍ରଥମ ପାଲା କ'ଣ ଗାଇଥିଲେ?
ମୁଁ ଗାଇଥିଲି ପ୍ରଥମ ପାଲା ସତୀ ଅନସୂୟା ଗୋଟେ।
ଆଚ୍ଛା ଭଉଣୀ, ଶୁଣିଛୁ ପାଲା ଗାୟକ ଆଉ ଗାୟିକା ମାନେ ଶ୍ଲୋକକୁ ଅର୍ଥ କରିବା, ବିଅର୍ଥ କରିବା ଏବଂ ଦ୍ୱିଅର୍ଥ କରିବା, ଏ ତିନିଟା ଯାକରେ ବିଶାରଦ ଏବଂ ବିଶାରଦା। ସେ କ୍ଷେତ୍ରରେ ଆପଣ ଗୋଟେ ଭଲ ଶ୍ଲୋକ ଆମକୁ ଅର୍ଥ କରି ଶୁଣାନ୍ତୁ।
ନିଶ୍ଚିନ୍ତ ଗାଇବି।
ଆଜ୍ଞା।
ହଉ, ବାଣୀ ବଲ୍ଲକୀ କିଂ ଦଦାତି ନିତରା ମାହ୍ଲାଦୟତା ବିଭୁ କୋରାଶି ଚତୁର୍ଥ ଈଶସ୍ୟ ପ୍ରିୟଙ୍କ କୋ ରକ୍ଷତି କ୍ଷୌଣିଜ କିଂ ତାବତ ଘଟତେ ଶ୍ରୀମନ୍ତେ ସଧବା କ୍ୱତ୍ର ବସତି ମାଧବ। ଯା ପ୍ରଶ୍ନ ତୋର ଆଦ୍ୟ ବର୍ଣ୍ଣ ଘଟିତା ସା ଦେବତା ପାତୋ।
ବାह ବାହ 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 ବାହ।
ଆହା, ଆପଣ ଯାହା ମା ଶାରଳାଙ୍କ ସ୍ୱରକୁ ଆମ ଆଗରେ ବ୍ୟାଖ୍ୟା କଲେ ଯେଭଳି ଭାବରେ, ଆମେ କୃତଜ୍ଞ। ଆପଣ ଯେଣୁ ଆମ ସହିତ ସମ୍ପର୍କ ରଖିଲେ, ପ୍ରାର୍ଥନା ଚ୍ୟାନେଲ ତରଫରୁ ଆପଣଙ୍କୁ ଏ ଉପହାର। ଆଜିଠୁ ଆପଣ ପ୍ରାର୍ଥନା ପରିବାରର ସଦସ୍ୟ ହେଲେ। ହଉ ନନା, ଭଉଣୀ ତ ଏଇଠି ରହିଲେ, ଆମେ ଆଉ ଟିକେ ଆଗେଇବା।
ହଁ ଯିବା,
ଆସ ନନା ଆସ, ମେଘ ଉଠେଇଲାଣି, ଯିବା ଯିବା, ଝଟ ଚାଲ।
ହଁ ହଁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଆସୁଛୁ ଭଉଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।